ଖରା, ବର୍ଷା, ଶୀତକୁ ସହି ମାଟି ସହିତ ଯୁଝି ଲୁହ ଲହୁରେ ଆୟ କରିଥିବା ପାରିଶ୍ରମିକକୁ ବିନିଯୋଗ କରି ଚାଷୀ ଉତ୍ପାଦନ କରିଥାଏ ଧାନ। ସମସ୍ତଙ୍କୁ ଆହାର ଯୋଗାଇ ପାଇଥାଏ ଦେଶର ମେରୁଦଣ୍ଡର ଆଖ୍ୟା। ହେଲେ ସେହି ଧାନକୁ ବିକ୍ରି କରିବାକୁ ତାକୁ ମାସ ମାସ ଜଗିବାକୁ ପଡୁଛି ଧାନମଣ୍ଡିରେ। ହାଡ଼ଭଙ୍ଗା ଶୀତ ରାତିରେ କଳାହାଣ୍ଡି ଜିଲ୍ଲାର ପ୍ରାୟ ଅଧିକାଂଶ ମଣ୍ଡିରେ ପଡ଼ିରହିଛି ହଜାର ହଜାର କୁଇଁଣ୍ଟାଲ ଧାନ। 2 ମାସ ହେବ କାମଧନ୍ଦା ଛାଡ଼ି ଚାଷୀମାନେ ଜଗି ଜଗି ନୟାନ୍ତ ହୋଇଯାଇଛନ୍ତି। ଗତ ମାସର ଅଦିନିଆ ବର୍ଷାରେ ଧାନ ଓଦା ହୋଇ ଗଜା ହୋଇ ନଷ୍ଟ ହୋଇଛି। ଟାର୍ଗେଟ ପୂରିଯାଇଛି, ମିଲ୍ସ ଆସୁନି, ଟୋକନ ନାହିଁ କହି ପେସ୍କୋ କର୍ମଚାରୀମାନେ ସରଳ ଚାଷୀମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ତେଣୁ ଚାଷୀମାନେ ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ଧାନ ବସ୍ତା ଗଦାଇ ଧାନର ଶୀଘ୍ର ବିକ୍ରି କରିବା ନେଇ ଧାରଣା ଦେଇଥିଲେ। ଉପଜିଲ୍ଲାପାଳଙ୍କଠାରୁ ଧାନ ଅତିଶୀଘ୍ର କିଣାଯିବାର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନରତ ଚାଷୀମାନେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆଜି କଳାହାଣ୍ଡିର ଅଧାରୁ ଅଧିକ ମଣ୍ଡିରେ ପ୍ରାୟ ଧାନ ସବୁ ଦୀର୍ଘ 2 ମାସ ହେଲା ପଡ଼ି ରହିଛି। ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଚାଷୀମାନକେ କୁହାହେଉଛି ଆଜି ଟୋକନ ନେଇ ଆସେ, କେତେବେଳେ ଟାର୍ଗେଟ୍ ନେଇ ନା, କେତେବେଳେ ଟ୍ରକ୍ ନେଇ ଆସେ, କେତେବେଳେ ଲେବର ନେଇ, ବିଭିନ୍ନ ବାହାନା କରି କରି ସରକାର ଚାଷୀମାନଙ୍କ ଠାରୁ ଧାନ କିଣୁଛନ୍ତି। ଗୋଟେ ଆଡ଼େ ସରକାର କହୁଛନ୍ ପ୍ୟାକ୍ସ ଆମର କିଣୁଛି, ଆମେ ନିଜେ କିଣୁଛୁ କହୁଛନ୍, କିନ୍ତୁ ମିଲର ବାଲା ହିଁ ପ୍ରକୃତିରେ ଧାନ କିଣୁଛି, ଏଜେଣ୍ଟ ମାନେ ହିଁ ଧାନ କିଣୁଛନ୍। ସେମାନେ ଯାହାଠାରୁ ଯେତେ ଚାହିଁଲେ ସେତିକି 5 କିଲୋ, 6 କିଲୋ, 8 କିଲୋ, 9 କିଲୋ, 10 କିଲୋ କାଟବାର ଉଦାହରଣ ରହୁଛି। ତା ସତ୍ତ୍ୱେ ବି ଦୀର୍ଘ 2 ମାସ ହେଲା ଲୋକମାନେ ଟୋକନ ପାଇକରି ବି ଯେତେବେଳେ ତାଙ୍କର ଧାନ ନେଇ କିଣା ହେଲା, ପ୍ରଶାସନକେ, ବିଭାଗୀୟ କର୍ତ୍ତୃପକ୍ଷକେ, ଆମର ଜନପ୍ରତିନିଧିମାନକେ ବାରମ୍ବାର କହିବା ସତ୍ତ୍ୱେ ବି ଯେତେବେଳେ ତାଙ୍କର ଧାନ ନେଇ କିଣା ହେଲା ଆଜ୍ଞା, ବାଧ୍ୟ ହେଇକରି ଆଜି ସବ୍ କଲେକ୍ଟରଙ୍କର, ଧରମଗଡ଼ ଯେନ୍ ସବ୍ କଲେକ୍ଟର ଅଛନ୍, ତାଙ୍କର ଗେଟ୍ ପାଖରେ ଧାନ ଆଣିକରି ଗଦା କରିଛୁ ଆମେ ଚାଷୀମାନେ। ଆଉ କହୁଛୁ ସରକାର ତୁମେ ଧାନ କିଣ, ଯଦି ଧାନ ନେଇ କିଣୁଛ ତାହେଲେ ଚାଷୀମାନେ ବାଧ୍ୟ ହେଇକି ଧାନକେ ଜଲାମୁ।
ସବିଶେଷ ଆକଳନ ହେଇଛି, ଖୁବ୍ କମ୍ ଧାନ ଚାଷୀମାନଙ୍କର ଅଛି, ଯେଉଁଟାକି ଆମେ ଆମର ଫିଲ୍ଡ ଫଙ୍କସନାରୀ ଦ୍ୱାରା ଗୋଟେ ଆକଳନ କରିଛୁ, ଆସେସମେଣ୍ଟ କରିଛୁ। 665 ଫାର୍ମରମାନଙ୍କର ପାଖାପାଖି 48,000 କୁଇଣ୍ଟାଲ, 665 ଫାର୍ମରଙ୍କର 48,000 କୁଇଣ୍ଟାଲ ବିଭିନ୍ନ ମଣ୍ଡିରେ ଧାନ ଅଛି। ଆଉ ତା'ର ସବିଶେଷ ତଥ୍ୟ ଆମେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ଦେଇଦେଇଛୁ। ଆଶା କରୁଛୁ ଦିନେ 2 ଦିନ ଭିତରେ ଏହା ସମାଧାନ ହେଇଯିବ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।